ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗାଡ଼ିଆ ପଞ୍ଚାୟତ ଚୁରପଦା ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ନ ହୋଇ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ ହୋଇଛି। ଏହି ଗ୍ରାମର ଗୌରାଙ୍ଗ ବେହେରା ବସ୍ତା ବିଡିଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ପ୍ରକାଶ କରିଛନ୍ତି। ସେହି ଗ୍ରାମର ନିତାଇଚାନ୍ଦ ବେହେରାଙ୍କ ନାମରେ ସରକାରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିଲା। ଆଉ ସେହି ସମୟରେ ଦିଆଯାଇଥିବା ଗୃହ ନିର୍ମାଣ ପାଇଁ ଜମି ପଟ୍ଟା ପର ମୁହୂର୍ତ୍ତରେ ବଦଳାଯାଇ ଅନ୍ୟ ଏକ ଜମିରେ ଉକ୍ତ ଗୃହ ନିର୍ମାଣ କରାଯିବା ନେଇ ଗୌରାଙ୍ଗ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ ଜିପିଓଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଜିପିଓ ଅଞ୍ଜନ ପାଣିଗ୍ରାହୀ ଏହି ଘଟଣାର ତଦନ୍ତ କରି ବିଡିଓଙ୍କୁ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। ତେବେ ପ୍ରସ୍ତାବିତ ଜମିରେ କୌଣସି ଗୃହ ନିର୍ମାଣ ନ ହୋଇ ଅନ୍ୟତ୍ର ଏହି ଗୃହ କାର୍ଯ୍ୟ ଚାଲିଥିବା ବେଳେ ଛାତ ନ ପକାଇ ମଧ୍ୟ ଆବାସ ଘର ସମ୍ପୂର୍ଣ୍ଣ ହୋଇଥିବା ସରକାରୀ ୱେବସାଇଟ୍ରେ ତଥ୍ୟ ପ୍ରଦର୍ଶିତ କରାଯାଇଛି। ତେବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କେଉଁ ଆଧାରରେ କାହାର ପୂର୍ଣ୍ଣାଙ୍ଗ ଘର ଫଟୋ ଜିଓଟ୍ୟାଗ୍ କରି ଏହି ବିଲ୍ ଦେବା ପାଇଁ ମସଦା କରିଛନ୍ତି, ତାହା ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଶ୍ରୀ ଗୌରାଙ୍ଗ ଚରଣ ବେହେରା, ଘର ଆମର ଚୁରପଦା। ଆଉ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା, ତା ଘର ନକରି ପଇସାକୁ ସବୁ ଆତ୍ମସାତ କରିଛନ୍ତି। ଯେଉଁ ପ୍ଲଟ୍ରେ ସେମାନେ ଘର କରିବା ପାଇଁ ଦେଇଥିଲେ, ସେ ପ୍ଲଟ୍ ଘର କରିନାହାନ୍ତି। ସେ ପ୍ଲଟ୍ରେ ମଧ୍ୟ ଆମର ଅଂଶୀଦାର ଅଛି, ଆମ ଦୁଇ ଭାଇଙ୍କର। ମୋର ସାନ ଭାଇ ହେଉଛି ସେ ନିମାଇଚାନ୍ଦ ବେହେରା, ମୁଁ ସେ ଗୌରାଙ୍ଗ ଚରଣ ବେହେରା। ସେ ଜାଗାରେ ଆମ ଘର ନାହିଁ, କିନ୍ତୁ ସେମାନେ ପଇସା ପତ୍ର ଯାଇକି ଖର୍ଚ୍ଚ କରିଛନ୍ତି ଏବଂ ଦର୍ଶାଉଛନ୍ତି ଆମେ ଘର କମ୍ପ୍ଲିଟ୍ କରିସାରିଛୁ ବୋଲି। ଯାହା ରେକର୍ଡ଼ କହୁଛି, ବିଡ଼ିଓ ଅଫିସରୁ ଯେଉଁ ରେକର୍ଡ଼ ଯାହା ବାହାର କଲେ, ସେଥିରେ ଲେଖା ହେଇଛି ଯେ ଘର କମ୍ପ୍ଲିଟ୍ ହେଇଛି ବୋଲି, କିନ୍ତୁ ପ୍ରକୃତରେ ଘର ସେଠି ନାହିଁ। ନା, ସେ ପ୍ଲଟ୍ ଫଲ୍ସ ବିଲ୍ ଉଠିଛନ୍ତି।
ସେ ସମ୍ପର୍କରେ ଆପଣଙ୍କର କିଏ?
ସେ ସମ୍ପର୍କରେ ମୋ ମଝିଆ ଭାଇ।
ଏ ବାବଦରେ ଆପଣ କୌଣସି ବ୍ଲକ ଅଧିକାରୀଙ୍କୁ ଜଣେଇଛନ୍ତି?
ହଁ, ବ୍ଲକ ଅଧିକାରୀଙ୍କୁ ଜଣାକୁ। ବ୍ଲକ ଅଧିକାରୀ 27/7ରେ ଆମେ ଜଣେଇଛୁ। ତାଙ୍କ ପାଖକୁ ବାରମ୍ବାର ଯିବା ଆସିବା, ସେ କହୁଛନ୍ତି ସେଟା ଆମ କାମ, ଆମେ ଦେଖିବା, ଆପଣ ବ୍ୟସ୍ତ ହେଲେ କେମିତି ହେବ?
କେତେ ଦିନ ହେଇଗଲାଣି ଜଣେଇଛନ୍ତି?
ଆମେ 27/7 ଆଜି 20 ଦିନ ପାଖାପାଖି ହେଇଗଲାଣି ଆଉ।
କ'ଣ ଦାବି ରଖିବେ?
ଦାବି ରଖିବା, ପ୍ରକୃତ ଘର ନକରି ଯେଉଁ ସରକାରୀ କର୍ମଚାରୀ ଆତ୍ମସାତ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ସଠିକ୍ ଭାବରେ ତଦନ୍ତ କରାଯାଉ। ତଦନ୍ତ କରି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଡ଼ିଓକୁ ଆମେ ଆବେଦନ କରୁଛୁ ଆଉ।
ମୁଁ ବସ୍ତା ବ୍ଲକ ଅନ୍ତର୍ଗତ ବରୁଡ଼ିଆ ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳର ସଭାପତି ଅଛି। ତ ବରୁଡ଼ିଆ ଗ୍ରାମ ପଞ୍ଚାୟତରେ ଇନ୍ଦିରାବାସରେ ବ୍ୟାପକ ଦୁର୍ନୀତି ହୋଇଛି। ତ ଆଜି ପ୍ରେସ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ବରୁଡ଼ିଆ ଗ୍ରାମ ପଞ୍ଚାୟତ 17 ନମ୍ବର ୱାର୍ଡ଼ର ନିତାଚାନ୍ଦ ବେହେରାଙ୍କ ନାମରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଇଛି, ସେ ଆବାସ ଯୋଜନା ନକରି ପଇସାକୁ ଆତ୍ମସାତ କରିଛନ୍ତି। ତାକୁ ସହାୟତା କରିଛନ୍ତି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଦାୟିତ୍ୱରେ ଥିବା କର୍ମଚାରୀମାନେ। ତ କାରଣ ହେଉଛି ଯେ ଗୋଟିଏ ଲୋକ ନାଁରେ ଇନ୍ଦିରାବାସ ଘର ପାଉଥିବା ସମୟରେ ସେ ଘର ନ କରିକି ପଇସାକୁ ଆତ୍ମସାତ କେମିତି କଲା? ଆମର ହେଉଛି ଅଭିଯୋଗ ହେଉଛି ଏଇଟା।
ଏ ବାବଦରେ ବ୍ଲକ ପ୍ରଶାସନକୁ?
ଏ ବାବଦରେ ଆମେ ବସ୍ତା ବିଡ଼ିଓ ମହୋଦୟଙ୍କୁ ଗତ 27/7/2021 ମସିହାରେ ଅବଗତ କରିଥିଲେ ମଧ୍ୟ, ଲିଖିତ ଭାବରେ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଜିଲ୍ଲାପାଳଙ୍କୁ କ'ଣ?
ଏ ବାବଦରେ ମଧ୍ୟ 28 ତାରିଖରେ ଆମେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଜିଲ୍ଲାପାଳ ବାଲେଶ୍ୱରଙ୍କୁ ଅବଗତ କରିଛୁ।
ଏବେ କ'ଣ ଦାବି ରଖିବେ?
ଏବେ ଆମର ଦାବି ହେଉଛି ଯେ ଏହାକୁ ଭିଜିଲାନ୍ସ ତଦନ୍ତ କରାଯାଉ। ଭିଜିଲାନ୍ସ ଦ୍ୱାରା ଏ ତଦନ୍ତ ପରିସରଭୁକ୍ତ କରାଯାଇ ଠିକ୍ ଭାବରେ ତଦନ୍ତ କରାଗଲେ ଆମେ କୃତକାର୍ଯ୍ୟ ହେବୁ।
ମୋ ନାଁ ନିତାଇ ଚାନ୍ଦ ବେହେରା, ପିତା ପ୍ରାଣକୃଷ୍ଣ ବେହେରା, ସାକ୍ଷୀ ଚୁରପଦା। ଆଜ୍ଞା, ଏ ବାବଦ ଆପଣ ଦେଖୁଛନ୍ତି, ମୁଁ ସରକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛି ଏବଂ ଘର ମଧ୍ୟ ଟେପ୍ ଲେବୁଲ୍ ମୁଁ କରିସାରିଛି, ଆପଣ ଦେଖୁଛନ୍ତି।
ଆପଣ ଯେଉଁ ପ୍ଲଟ୍ ଦେଇଥିଲେ ଆବାସ ଯୋଜନା ଆପ୍ଲାଏରେ, ସେ ପ୍ଲଟ୍ରେ ଘର ହେଇନାହିଁ ବୋଲି ଅଭିଯୋଗ କରୁଛନ୍ତି। ଆପଣ ଅଲଗା ଜାଗାରେ ଘରର ଫଟୋ ଆପଣ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଯେଉଁ ସରକାରୀ ବାବନ ଆସିଥିଲେ, ଯେଉଁ ସାର୍ ଯେଉଁ ପଠେଇଥିଲେ ଏଠି ଇନକ୍ୱାରିରେ, ସେମାନଙ୍କୁ ମୋର ଆବଶ୍ୟକ ହୋଇଥିବା ଘର ହେଇଥିବା ଜାଗାର ଆବଶ୍ୟକ କାଗଜପତ୍ର ମଧ୍ୟ ମୁଁ ଠିକ୍ ଜାଗାରେ ଯୋଗାଇ ଦେଇଛି। ଏ ଅଭିଯୋଗ ମାନେ ସମ୍ପୂର୍ଣ୍ଣ ଭିତ୍ତିହୀନ। ଆପଣମାନେ ଦେଖୁଛନ୍ତି ମୁଁ ଘର କରିଛି ନା ନାହିଁ, ଆପଣ ମୋର ଟପ୍ ଲେବୁଲ୍ରେ ଘର ହେଇଛି କି ନାହିଁ। ଯେହେତୁ ମୋ ଗାଁରେ ରାସ୍ତା ନାହିଁ, ଠିକ୍ ଭାବରେ ନାହିଁ, ରାସ୍ତା ଗାଡ଼ି ମଟର ଆସିପାରୁନାହିଁ, ମେଟେରିଆଲ୍ସ ଆସିପାରୁନାହିଁ, ଅଧା କାମ ହେଇଥିଲା, ଏବେ ସମ୍ପୂର୍ଣ୍ଣ କାମ ହେବାକୁ ଯାଉଛି।
ଆପଣ ସମ୍ପୂର୍ଣ୍ଣ ଏବେ ସୁଦ୍ଧା କେତେଟା କିସ୍ତି ପାଇଛନ୍ତି?
ଆଜ୍ଞା, ମୁଁ ଅବଶ୍ୟ 3ଟା କିସ୍ତି ପାଇଛି।
କମ୍ପ୍ଲିଟ୍ ହେଇଛି?
ନା, କମ୍ପ୍ଲିଟ୍ ହେଇନାହିଁ, ଚାଲିଛି କାମ। ତିନିଟା କିସ୍ତି ତ କମ୍ପ୍ଲିଟ୍ ହୁଏନି। ଆଉ କୌଣସି ପଇସା ପାଇନାହିଁ ମୁଁ।
କେତେ କେତେ ପାଇଛନ୍ତି?
ଆଜ୍ଞା, ଗୋଟେ ପାଇଛି 20,000, ଗୋଟେ 30,000, ଗୋଟେ 40,000। ଯାହାକି ରୁଟ୍ ଲେବୁଲ୍ ପର୍ଯ୍ୟନ୍ତ ଯେଟା ହେବା କଥା, ସେଇଟା ହିଁ ପାଇଛି। ମୋର ଆଉ କୌଣସି ପଇସା ପାଇନାହିଁ ମୁଁ।
ଏ ବାବଦରେ ବସ୍ତା ବ୍ଲକ ବିଡିଓ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ।